ବ୍ୟବସାୟୀଙ୍କ ଦୀର୍ଘ ଦିନର ସ୍ୱପ୍ନରେ ପଡ଼ିଛି ତାଲା। ନିର୍ମାଣ ଆବଣ୍ଟନ ସତ୍ତ୍ୱେ ହୋଇପାରୁନି ସମ୍ବଲପୁର ଗୋଲବଜାରରେ ନୂଆ କମ୍ପ୍ଲେକ୍ସ ବେପାର ବାଣିଜ୍ୟ। ଫଳରେ ନିଶାଖୋରଙ୍କ ଆଡ୍ଡା ପାଲଟି ଯାଇଛି ମାର୍କେଟ କମ୍ପ୍ଲେକ୍ସ। ପ୍ରାୟ ବର୍ଷ ହେଲାଣି କମ୍ପ୍ଲେକ୍ସର ଉଦ୍ଘାଟନ କରାଯାଇଛି। 40 ଜଣ ବ୍ୟବସାୟୀଙ୍କ ଦୋକାନ ଘର ମଧ୍ୟ ବିତରଣ କରାଯାଇଛି। କିନ୍ତୁ ବର୍ଷକ ଭିତରେ ଗୋଟିଏ ବି ଦୋକାନ ଖୋଲି ନାହିଁ, ଯାହାକୁ ନେଇ ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ଖୁବ୍ ଶୀଘ୍ର ମାର୍କେଟ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସେ ଜାଗାଗୁଡ଼ାକରେ ଆଡ୍ଡାବାଜି ହେଉଛି, ଅସାମାଜିକ ତତ୍ତ୍ୱ ନିଶାଖୋରମାନେ ବସିକି ସେ ପୁରା ଅଞ୍ଚଳକୁ ବଦନାମ କରିଦେଉଛନ୍ତି। ସେ ସମଲେଇ କମ୍ପ୍ଲେକ୍ସ ତ ଗାଈ ଗୋରୁ ପଶିକି ଯାହା କରିଦେବେ କଦର୍ଯ୍ୟ, ତାକୁ ଆଉ ସାର୍ କିଛି ମର୍ଯ୍ୟାଦା ରହୁନି। ତ ଏମାନେ ଦୁଇ ପଇସା ନ ଦେଖିକି ଗୋଟେ ସେ ଜାଗାର ସେ ଭବନର ଭବିଷ୍ୟତ ଚିନ୍ତା କରନ୍ତୁ ଆଉ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏମିତି ଖାଲି ପଇସା ଗଣିଲେ ଖାଲି ହେବ ନା।
ଯେହେତୁ ଏଇଟା ମ୍ୟୁନିସିପାଲିଟି ସବୁଗୁଡ଼ାକ ମାର୍କେଟ କମ୍ପ୍ଲେକ୍ସକୁ ଟେକ୍ ଓଭର କରୁଛି, ଆମେ ଜେଏସ୍ଡବ୍ଲ୍ୟୁ ସହିତ କଥାବାର୍ତ୍ତା ହେବା ସହିତ ମଧ୍ୟ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେବୁ। ଆଉ ଯଦି ବି କିଛି ଆଇନଗତ ସମସ୍ୟା ନଥିବ, ତାହେଲେ ତାକୁ ହେଉଛି ମ୍ୟୁନିସିପାଲିଟି ଟେକ୍ ଓଭର କରିବେ ଏବଂ ତାକୁ ଆଲଟମେଣ୍ଟ କରିଦେଲେ ହେଉଛି କୌଣସି ପ୍ରକାର ଅସାମାଜିକ ତତ୍ତ୍ୱ ମଧ୍ୟ ସେଠୁ ହଟିଯିବେ। ଆଉ ଦ୍ୱିତୀୟ କଥା, ଏଟା ୟୁଜ୍ ବି ମଧ୍ୟ ହେଇପାରିବ। ତେଣୁ ସେଥି ଆମେ ଜେଏସ୍ଡବ୍ଲ୍ୟୁ ସହିତ କଥାବାର୍ତ୍ତା ହେଇସାରିଲା ପରେ ଯାହା କିଛି ନିଷ୍ପତ୍ତି ନେବୁ।